ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସବୁ ପରିବାକୁ ନେଇକି ଆପଣମାନଙ୍କୁ ଗୋଟେ ମିକ୍ସ ତରକାରୀ ବନେଇବା ଦେଖେଇବି। ବହୁତ କମ୍ ସମୟରେ ଏ ମିକ୍ସ ତରକାରୀ ଆପଣଙ୍କର ବନିକି ରେଡ଼ି ହେଇଯିବ। ତ ଆଉ ଡେରି ନକରି ଚାଲନ୍ତୁ, ସବୁ ପରିବାକୁ ନେଇ କେମିତି ମିକ୍ସ ତରକାରୀ ବନେଇବା ସେ ରେସିପିକୁ ଦେଖିନେବା। ତ ମିକ୍ସ ତରକାରୀ ବନେଇବା ପାଇଁ ଫାଷ୍ଟ ଆମକୁ ଏସବୁ ପରିବା ଦରକାର। ତ ପରିବାରେ ଏଠି ମୁଁ ନେଇଛି କିଛି ଆଳୁ ନେଇଛି, ତା ସହିତ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି, ଫୁଲକୋବି କିଛି ନେଇଯାଇଛି, 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ନେଇଛି, କିଛି ଗ୍ରୀନ୍ ମଟର ଏଠି ମୁଁ ନେଇଯାଇଛି। ଆପଣମାନେ ଏଠି ଅଲଗା ପରିବା ବି ଆଡ଼୍ କରିପାରିବେ। ମୋ ପାଖରେ ଏତିକି ଥିଲା ତ ମୁଁ ଏତିକି ହିଁ ଏଠି ୟୁଜ୍ କରି ନେଇଛି। ପରିବାକୁ ଏଠି ଭଲସେ ଧୋଇ ନେଇଛି। 3ରୁ 4 କଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ରେସର କୁକରକୁ ବସେଇ ଦେଇଛି। ଆଉ କୁକର ଗରମ ହେଇଗଲା ପରେ ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଇଛି ତେଲ। ତେଲକୁ ଜଷ୍ଟ ଟିକେ ଗରମ କରିନେବା। ତେଲ ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ମୁଁ ସୋରିଷ। ସୋରିଷକୁ ଟିକେ ଫୁଟେଇ ନେବା। ଏଠି ସୋରିଷ ଫୁଟିବା ଷ୍ଟାର୍ଟ ହେଲାଣି। ଯେତେବେଳେ ସୋରିଷ ଫୁଟିବ, ଏବେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେବା। ଜିରା ଫୁଟିଲାଣି, ଏବେ କାଟିକି ରଖିଥିବା ରସୁଣକୁ ପକାଇଦେବା। ଦେଖନ୍ତୁ, ଏଠି କାଟିକି ରଖିଥିବା ରସୁଣକୁ ମୁଁ ପକାଇ ଦେଇଛି। ଏବେ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ହେଙ୍ଗୁ, ଆଉ କିଛି ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇକି ଆକୁ ଜଷ୍ଟ ଟିକେ ଫୁଟେଇ ନେବା। ଏବେ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ହଳଦୀ ଗୁଣ୍ଡ। ପୂର୍ବରୁ ଧୋଇକି ରଖିଥିବା ପରିବା ସବୁକୁ ଦେଇଦେବା। ପୂର୍ବରୁ ଧୋଇକି ରଖିଥିବା ପରିବା ସବୁକୁ ଏଠି ମୁଁ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ତା ପୂର୍ବରୁ ଏଥିରେ ଦେଇଦେଉଛି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଆକୁ ଆଉ ଥରେ ପୁରା ଭଲ ଭାବରେ ଗୋଳେଇ ଦେଉଛି। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇକି ଆକୁ ପୁରା ଭଲ ଭାବରେ ଦେଖନ୍ତୁ ଏଠି ଗୋଳେଇ ଦେଇଛି। ଆକୁ ପୁରା ଏଠି ଭଲ ଭାବରେ ଗୋଳେଇବେ, ତାହେଲେ ମସଲା ଗୁଡ଼ାକ ଭଲସେ ପରିବାରେ ମିକ୍ସ ହେଇଯିବ। 1 ବଡ଼ ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପକାଇ ଦେଉଛି। ଏବେ ଆକୁ ଆଉ ଥରେ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା ଅଳ୍ପ ଟିକେ, ମାନେ 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ପାଣି ଆଡ଼୍ କରିକି ଆକୁ କଭର୍ କରିକି 3ରୁ 4ଟା ସିଟି ପାଇଁ ଛାଡ଼ିଦେବା। 3ରୁ 4ଟା ସିଟି ମାରି ସାରିବା ପରେ ପରିବା ଆମର ପୁରା ଭଲସେ କୁକ୍ ହେଇଯାଇଛି ଆଉ ରେଡ଼ି ମଧ୍ୟ ହୋଇଯାଇଛି। ଏମିତି ଗରମା ଗରମ ଆପଣମାନେ ରୁଟି ଭାତ ସହ ବି ଖାଇକି ମଜା ନେଇପାରିବେ। ବହୁତ ହିଁ ଟେଷ୍ଟି ବନିଥିଲା ଆଉ ବହୁତ କମ୍ ସମୟରେ ଝଟପଟ ମିକ୍ସ ତରକାରୀ ଆମର ବନିକି ରେଡ଼ି ହେଇଗଲା। ଏବେ ସର୍ଭିଂ ବାଉଲକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ମିକ୍ସ ପରିବା ତରକାରୀ ଏଠି ବନିକି ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।